ଜୟ ଜଗନ୍ନାଥ। ମୁଁ ଆଚାର୍ଯ୍ୟ ଆରାଧିତା, ଓଡ଼ିଆ ଆଷ୍ଟ୍ରୋଗାଇଡ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। 12 ଅଗଷ୍ଟ 2026ରେ ପଡ଼ୁଛି 2026ର ପ୍ରଥମ ଆଉ ଶେଷ ସୂର୍ଯ୍ୟପରାଗ। ଏଇ ସୂର୍ଯ୍ୟପରାଗ ଆମ ଦେଶରେ, ଭାରତରେ ଏତେଟା ତାର ଇଫେକ୍ଟ ରହିବ ନାହିଁ ସତ, କିନ୍ତୁ ଏଇଟାକୁ ଆମେ ସମସ୍ତେ ମାନିବା ଦରକାର। ବହୁତ ଲୋକଙ୍କ ମତରେ କି ଏଇଟା ଯେହେତୁ ଆମ ଭାରତରେ ଏଇଟା ତାର ଆଫେକ୍ଟ ରହିବ ନାହିଁ, ତେଣୁ ଆମେ କାହିଁକି କରିବା? ଦେଖନ୍ତୁ, ସୂର୍ଯ୍ୟ ଗୋଟାଏ ଆଉ ସୂର୍ଯ୍ୟର କିରଣ, ସୂର୍ଯ୍ୟର ଆଫେକ୍ଟ ପୁରା ପୃଥିବୀ ଉପରେ ହିଁ ପଡୁଛି। ଆଉ ଏଇ ପୃଥିବୀରେ ଭାରତ ବି ରହୁଛି, ଆମେରିକା ବି ରହୁଛି। ତେଣୁ ହଁ, କିଛିଟା ମାନେ କିଛି କୋଉ ଜାଗାରେ ଅଧିକ ଦୃଶ୍ୟମାନ ହେବ ଏବଂ କୋଉ ଜାଗାରେ କମ୍ ଦୃଶ୍ୟମାନ ହେବ, କିନ୍ତୁ ସେଇଦିନ ସୂର୍ଯ୍ୟପରାଗ ଆମ ସମସ୍ତଙ୍କୁ ମାନିବା ଦରକାର। କାରଣ ଯୋଉ ସୂର୍ଯ୍ୟଙ୍କ ପାଖରୁ ଆମେ ଏନର୍ଜି ପାଉଛେ, ଯୋଉ ସୂର୍ଯ୍ୟଙ୍କୁ ଆମେ ସକଳ ଶକ୍ତିର ଆଧାର ମାନୁଛେ, ସେଇ ସୂର୍ଯ୍ୟ 12 ତାରିଖ ଦିନ ରାହୁର ପ୍ରବଳରେ ଯିବ, ରାହୁର ପ୍ରଭାବରେ ରହିବ। ତେଣୁ ଯିଏ ଆମକୁ ଏନର୍ଜି ଯୋଗାଉଛି, ଯାହାଦ୍ୱାରା ଆମେ ଏନର୍ଜାଇଜ ହଉଛେ, ଯଦି ତାଙ୍କୁ କେହି ଗ୍ରହଣ ଲଗେଇ ଦିଏ ବା ସିଏ ଯଦି ପାପ ଗ୍ରହଙ୍କ ଦୃଷ୍ଟିରେ ଆସନ୍ତି, ତେଣୁ ଆମେ ଏନର୍ଜି କୋଉଠୁ ପାଇବା? ଆମେ ତ ଏନର୍ଜି ଲେସ୍ ହେବା କି ଆମ ଉପରେ ସେଇଟା ତାର ପ୍ରଭାବ ମଧ୍ୟ ଆମ ଉପରେ ପଡ଼ିବ। ତେଣୁ ଗୋଟିଏ ସୂର୍ଯ୍ୟ, ଏମିତି ନୁହଁ କି ଯେଉଁମାନଙ୍କ ମତରେ ଅଛି କି ନାହିଁ ଆମେ ମାନିବା ନାହିଁ। ମୋର ରିକ୍ୱେଷ୍ଟ ରହିବ, ସେଇମାନଙ୍କୁ ମାନିବା ଦରକାର। ତା ସହିତ କହିବି, ସ୍ପେଶାଲି ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଏଇ କମ୍ବିନେସନ୍, ଏଇ ଗ୍ରହଙ୍କର କମ୍ବିନେସନ୍ ଆପଣଙ୍କର ଜନ୍ମକୁଣ୍ଡଳୀରେ ଅଛି, ତ ମୁଁ କହିବି ଆପଣଙ୍କୁ ଟିକେ ବେଶୀ ସତର୍କ ରହିବା ପାଇଁ ପଡ଼ିବ। ପ୍ରଥମତଃ କହିବି କି ସୂର୍ଯ୍ୟପରାଗ ଯେଉଁ ରହିବ 12 ତାରିଖ ଦିନ, ତାର ଟାଇମିଂ ହେଉଛି 9ଟା, ରାତି 9ଟାରୁ ତା ପରଦିନ ଭୋର 4ଟା 25 ପର୍ଯ୍ୟନ୍ତ ରହିବ, ମାନେ 13 ତାରିଖ ଭୋର 4ଟା 25 ପର୍ଯ୍ୟନ୍ତ ରହିବ। ଆଉ ୟାର ଯେଉଁ ପିକ୍ଟା ରହିବ, ସୂର୍ଯ୍ୟପରାଗର ଯେଉଁ ପିକ୍ ପଏଣ୍ଟଟା ରହିବ, ତା ଟାଇମିଂ ହେଉଛି 11ଟା 15 ମିନିଟ୍। ତେଣୁ କରିବେ ଆପଣଙ୍କର ଖାଇବା ହଉ, ଆପଣଙ୍କର କାର୍ଯ୍ୟ ହଉ, ଆପଣ 9ଟା ପୂର୍ବରୁ ସାରିବା ପାଇଁ ଚେଷ୍ଟା କରିବେ। କାରଣ ଯେତେବେଳେ ସୂର୍ଯ୍ୟ ଗ୍ରହ ନିଜେ 9ଟାରୁ ଯେତେବେଳେ ମାନେ ରାହୁଙ୍କର ଗ୍ରାସରେ ଆସିବେ, ତେଣୁ ସେ ଯେତେବେଳେ ନିଜେ ଏନର୍ଜିଲେସ୍ ହେଇଯିବେ। ତେଣୁ ଏଇଟା ଆମ ପାଇଁ ଖାଦ୍ୟ ଗ୍ରହଣ କରିବା ହଉ କିମ୍ବା କୌଣସି ଆକ୍ଟିଭିଟିସ୍ କରିବା ହଉ, ଏଇଟା ଆମ ପାଇଁ ଠିକ୍ ରହିବ ନାହିଁ। କିନ୍ତୁ ଆମ ପାଇଁ ଏଇଟା ପ୍ଲସ୍ ପଏଣ୍ଟ କି ଏଇଟା ରାତିରେ ହେଉଛି ଆଉ ଅଲରେଡ଼ି ଲଗଭଗ ମାନେ 9ଟା ପର୍ଯ୍ୟନ୍ତ ମାନେ ଆମେ ଡିନର କରିଦେଇଥାଉ। କିନ୍ତୁ ଟ୍ରାଏ କରିବେ 9ଟା ଆଗରୁ କରିବା ପାଇଁ। ଆଉ ଯଦି 9ଟାର 4 ଘଣ୍ଟା ଆଗରୁ, ଯଦି ସନ୍ଧ୍ୟା ମାନେ 6ଟା 7ଟା ଭିତରେ ଯଦି ଆପଣ କାମ ସାରି ଦେଉଛନ୍ତି, ତା ପାଇଁ ଆପଣ ପାଇଁ ବହୁତ ଭଲ। ହଁ, ଏଇଟା ଇଣ୍ଡିଆରେ ଦେଖା ହବନି ମାନେ ନୁହେଁ ଯେ ଆମେ ଇଣ୍ଡିଆନ୍ ମାନେ ମାନିବା ନାହିଁ, କିନ୍ତୁ ଏଇଟା ବିଶ୍ୱାସ ମୂଳେ ଜଗତ। ତେଣୁ ଆପଣ ଏଇଟା ମାନିଲେ ଆପଣମାନଙ୍କ ପାଇଁ ମଧ୍ୟ ଭଲ, କାରଣ ସୂର୍ଯ୍ୟ ଗୋଟିଏ ଆଉ ସୂର୍ଯ୍ୟକୁ ଗୋଟିଏ ଗ୍ରହ ବି ଗ୍ରହଣ ଲଗାଉଛି ଆଉ ତାର ଇଫେକ୍ଟ ପୁରା ପୃଥିବୀ ଉପରେ ପଡ଼ିବ, କେବଳ ଗୋଟେ ଦେଶ। ହଁ, କୋଉଠି ଭିଜିବୁଲ୍ ବେଶୀ ହେବ, କୋଉଠି ଭିଜିବୁଲ୍ କମ୍ ହେବ, କିନ୍ତୁ ତାର ପ୍ରଭାବଟା ରହିବ। ଏବେ ଚାଲନ୍ତୁ ଡିସ୍କସନ୍ କରିବା କେଉଁ କେଉଁ ଲୋକଙ୍କୁ ବେଶୀ ସତର୍କ ରହିବା ପାଇଁ ପଡ଼ିବ। ସ୍ପେଶାଲି କହିବି, ଯଦି ଆପଣଙ୍କର ଜନ୍ମଜାତକରେ ଆପଣଙ୍କର ସୂର୍ଯ୍ୟଙ୍କ ସହିତ ରାହୁ ବସିଥାନ୍ତି ବା ସୂର୍ଯ୍ୟଙ୍କ ସହିତ କେତୁ ବସିଥାନ୍ତି ବା ସୂର୍ଯ୍ୟଙ୍କ ସହିତ ମଙ୍ଗଳ ବସିଥାନ୍ତି ଆଉ ସୂର୍ଯ୍ୟଙ୍କ ସହିତ ଶନି ବସିଥାନ୍ତି, ଏଇମାନଙ୍କୁ କହିବି ଟିକିଏ ସତର୍କ ରହିବା ପାଇଁ। ଆଉ ସ୍ପେଶାଲି କହିବି, ଯଦି ସୂର୍ଯ୍ୟଙ୍କ ସହିତ ଆପଣଙ୍କର ଚନ୍ଦ୍ରମା, ରାହୁ, କେତୁଙ୍କର କମ୍ବିନେସନ୍ ଥାଏ, ତ ସ୍ପେଶାଲି ଏଇ ଟାଇମ୍ରେ ଟିକେ ଆପଣଙ୍କୁ ସାବଧାନତା ରହିବାର ଅଛି। ଆଉ ଏଇ ଟାଇମ୍ରେ ପ୍ଲିଜ୍ କୌଣସି ବି ପଜିଟିଭ୍ ଆକ୍ଟିଭିଟି, ଯେମିତି ଖାଇବା ହଉ କିମ୍ବା କୌଣସି ବି ମାନେ ପୂଜା ପାଠ ହଉ, କୌଣସି କରିବେ ନାହିଁ। ତା ସହିତ କହିବି, ଯେତେବେଳେ ଗ୍ରହଣ ଛାଡ଼ୁଛି, ଗ୍ରହଣ ତ 4ଟା 25ରେ ଛାଡ଼ିବ, ତ ଆମେ ଶୋଇଥିବା। ତେଣୁ ଟ୍ରାଏ କରିବେ 13 ତାରିଖ ଦିନ ଆପଣ ଟିକେ ସକାଳେ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ଯଦି ବି ଆପଣ ମନ୍ଦିର ଦର୍ଶନ କରୁଛନ୍ତି, ସ୍ପେଶାଲି ଟ୍ରାଏ କରିବେ କି ଲାଇକ୍ ମନ୍ଦିରରେ ଚାଉଳ ସହିତ, ମାନେ ଯେଉଁଟାକି ଅଖଣ୍ଡ ଚାଉଳ, ଅରୁଆ ଚାଉଳ ସହିତ ଯଦି ଆପଣ ନଡ଼ିଆ ନେଇକି, ନଡ଼ିଆ ଆଉ ଟ୍ରାଏ କରିବେ ନଡ଼ିଆକୁ ତିନିଥର ଧାଗା ବାନ୍ଧିବା ପାଇଁ, ସୂତା ବାନ୍ଧିବା ପାଇଁ ଏମିତି ନଡ଼ିଆକୁ। କାରଣ ଯେହେତୁ ଆମେ ନଡ଼ିଆକୁ ଶ୍ରୀଫଳ କହିଥାଉ, ତେଣୁ ଖାଲି ନଡ଼ିଆ ଦେବା କଥା ନୁହଁ। ତେଣୁ ତିନିଥର ରାଉଣ୍ଡ କରିକି ସୂତାରେ, ରକ୍ଷା ସୂତାରେ ବାନ୍ଧିକି ଏବଂ ଯେତିକି ଆପଣଙ୍କର ସମ୍ଭବ, 1 କେଜି ହଉ, 2 କେଜି ହଉ ଚାଉଳ, ଅରୁଆ ଚାଉଳ ସହିତ ଆପଣ ନଡ଼ିଆ ଦେଇକି ମନ୍ଦିରରେ ଭଗବାନଙ୍କୁ ଅର୍ପଣ କରିକି ଆସିପାରିବେ। ଆଉ ଯଦି ସ୍ପେଶାଲି ମୁଁ ଯେଉଁମାନଙ୍କୁ କହିଲି, ଏଇ କମ୍ବିନେସନ୍ ଥିବା ଲୋକଙ୍କୁ, ତ ଏମାନଙ୍କ ପାଇଁ ତ ମଷ୍ଟ କରିବା ଦରକାର। ଆପଣ ଚାଉଳ ନଡ଼ିଆ ନେଇକି ଥୋଇକି ଆସନ୍ତୁ। କୌଣସି ଗ୍ରହଣର କୌଣସି ବି ଖରାପ ଇଫେକ୍ଟ ଆପଣମାନଙ୍କ ଉପରେ ପଡ଼ିବ ନାହିଁ। ଏଇ ନିୟମ ମାନନ୍ତୁ ଆଉ ଆପଣ ଦେଖିବେ, କୌଣସି ବି କେବଳ ଗ୍ରହଣର ଇଫେକ୍ଟ ନୁହଁ, ଏମିତି ବି ଆପଣ ଯେତେବେଳେ ମାନେ ଚାଉଳ ଏବଂ ନଡ଼ିଆ ବି ଦେଇକି ଆସୁଛନ୍ତି, ନିହାତି ଭାବରେ ଆପଣଙ୍କର ଜନ୍ମ କୁଣ୍ଡଳୀରେ ରାହୁ ଏବଂ ଚନ୍ଦ୍ରମାକୁ ମଧ୍ୟ ଆପଣ କୋଉଠି ନା କୋଉଠି ବାଲାନ୍ସ କରିକି ଆସୁଛନ୍ତି। ନିହାତି ଭାବରେ ନିୟମକୁ ଫଲୋ କରନ୍ତୁ, ବିଶ୍ୱାସର ସହିତ କରନ୍ତୁ, ରେଜଲ୍ଟ ଆପଣଙ୍କୁ ମିଳିବ ହିଁ ମିଳିବ। ଜୟ ଜଗନ୍ନାଥ।